ନମସ୍କାର, ଜୟ ଜଗନ୍ନାଥ। ଅଲକ୍ଷ୍ମୀ ନାରୀକୁ କିପରି ଚିହ୍ନିବା, ଆଜି ଆମେ କଥା ହେବା। ଦୁମ୍ ଦୁମ୍ କରି ଚାଲିବା। ଯେଉଁ ନାରୀ ଗଲାବେଳେ ବା ଚାଲିଲା ବେଳେ ଶବ୍ଦ ସୃଷ୍ଟି କରନ୍ତି, ଦୁମ୍ ଦୁମ୍ ଆବାଜ ଆସେ, ସେପରି ନାରୀମାନଙ୍କୁ ଆମେ ଅଲକ୍ଷ୍ମୀ ନାରୀ ବୋଲି କହିପାରିବା। ଝାଡ଼ୁକୁ କୁଦିବା। ଯେଉଁ ନାରୀ ଝାଡ଼ୁକୁ କୁଦିଥାଏ କିମ୍ବା ଘରେ ଝାଡ଼ୁ କଲାବେଳେ ଝାଡ଼ୁରେ ଗୋଡ଼ ମାରି ମାରି ଝାଡ଼ୁ କରେ, ସେମାନଙ୍କୁ ଆମେ ଅଲକ୍ଷ୍ମୀ ନାରୀ ବୋଲି କହିପାରିବା। ସେମାନଙ୍କ ପାଖରେ ସବୁବେଳେ ଅଲକ୍ଷ୍ମୀ ବାସ କରନ୍ତି, ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଅଇଁଠା ବାସନକୁ ବହୁତ ସମୟ ଧରି ପକାଇ ରଖିବା, ରାତିରେ ବାସନ ନ ମାଜି ସକାଳ ହେବା ପର୍ଯ୍ୟନ୍ତ ପକାଇ ରଖିବା, ଏମିତି ନାରୀମାନଙ୍କ ଉପରେ ମହାଲକ୍ଷ୍ମୀ ସବୁବେଳେ ରୁଷ୍ଟ ହୁଅନ୍ତି। ସେମାନଙ୍କ ପାଖରେ ଧନ ଦୌଲତ ସବୁବେଳେ ଅଭାବ ଲାଗି ରୁହେ। ସେମିତି ନାରୀମାନଙ୍କୁ ଆମେ ଅଲକ୍ଷ୍ମୀ ନାରୀ ବୋଲି କହିବା। କେଶ ମୁକୁଳା ରଖିବା। ଯେଉଁ ନାରୀମାନେ ସବୁବେଳେ ଅଧିକାଂଶ ସମୟରେ କେଶକୁ ଖୋଲା କରିକି ରଖନ୍ତି, ସେମାନଙ୍କୁ ଆମେ ଅଲକ୍ଷ୍ମୀ ନାରୀ ବୋଲି କହିବା। ଗୋଡ଼ରେ କବାଟ ଖୋଲିବା ବା ଗୋଇଠା ମାରି କବାଟକୁ ଖୋଲିବା। ନିର୍ଦ୍ଦୟୀ ଓ କର୍କଟ ଭାଷୀ ହେବା। ଯେଉଁ ନାରୀମାନେ ସବୁବେଳେ ଘରେ କଳହ କରନ୍ତି, ଝଗଡ଼ା କରନ୍ତି, ପିଲାମାନଙ୍କୁ ବାଡ଼ାନ୍ତି, ବଡ଼ ସାନ ମାନନ୍ତିନି, ସବୁବେଳେ ଘରେ ଅଶାନ୍ତି କରନ୍ତି, ସେମାନଙ୍କୁ ଆମେ ଅଲକ୍ଷ୍ମୀ ବୋଲି କହିବା। କାହିଁକିନା ନାରୀ ହେଉଛନ୍ତି ମା। ମା ସବୁବେଳେ ମିଠା କଥା ହିଁ କୁହେ। ମା କେବେ କାହାରି ମନରେ ଦୁଃଖ ଦେଲା ଭଳି କଥା କୌଣସି ସନ୍ତାନକୁ ବି କୁହେ ନାହିଁ। ତ ନାରୀ ହୋଇ ଯଦି ସେ ସବୁବେଳେ କର୍କଶଭାଷୀ ହେବ, ସବୁବେଳେ ପିଲାମାନଙ୍କୁ ବାଡ଼େଇବ, ତାହେଲେ ସେପରି ନାରୀମାନଙ୍କୁ ଆମେ ଲକ୍ଷ୍ମୀ ଛାଡ଼ି ବୋଲି କହିପାରିବା ବା ଅଲକ୍ଷ୍ମୀ ବୋଲି ଆମେ କହିପାରିବା। ଯେଉଁ ନାରୀ ନିଜ ସ୍ୱାମୀଙ୍କୁ ଖରାପ ବ୍ୟବହାର କରେ, ସ୍ୱାମୀଙ୍କୁ ସମ୍ମାନ ଦିଏ ନାହିଁ, ସେମାନଙ୍କ ଘରେ ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ। ଲକ୍ଷ୍ମୀ ସେମାନଙ୍କ ଠାରୁ ଛାଡ଼ି ଚାଲିଯାଆନ୍ତି। ସେଇମାନଙ୍କୁ ମଧ୍ୟ ଆମେ ଅଲକ୍ଷ୍ମୀ ନାରୀ ବୋଲି କହିପାରିବା। ଯେଉଁ ନାରୀ ସକାଳୁ ଡେରିରେ ଉଠେ, ସନ୍ଧ୍ୟା ସମୟରେ ଶୋଇକି ରୁହେ, ସନ୍ଧ୍ୟା ଠିକ୍ ସମୟରେ ଦିଏ ନାହିଁ, ସନ୍ଧ୍ୟା ସମୟରେ ମୁଣ୍ଡ କୁଣ୍ଡାଏ, ଡେରି କରି ସନ୍ଧ୍ୟା ଦେବା, ସନ୍ଧ୍ୟା ସମୟରେ ଖାଇବା, ଏହିସବୁ ଲକ୍ଷଣ ଯେଉଁ ନାରୀ ପାଖରେ ଥାଏ, ସେମିତି ନାରୀକୁ ଲକ୍ଷ୍ମୀ ଛାଡ଼ି ବୋଲି କୁହାଯାଏ। ଆଉ ଯେଉଁ ନାରୀମାନେ ଦୁଆର ବନ୍ଧରେ ବସିକି ଖାଆନ୍ତି, ଦୁଆର ବନ୍ଧରେ ବସି ଖାଇବା ଦ୍ୱାରା ମା ଲକ୍ଷ୍ମୀ ସବୁବେଳେ ରାଗନ୍ତି, ସେମାନଙ୍କୁ ଲକ୍ଷ୍ମୀ ଛାଡ଼ିଯାଏ। ସେଇମାନଙ୍କୁ ମଧ୍ୟ ଆମେ ଲକ୍ଷ୍ମୀ ଛାଡ଼ି, ଲକ୍ଷ୍ମୀ ଛଡ଼ା ବା ଅଲକ୍ଷଣୀ ବୋଲି କହିଥାଉ। ସନ୍ଧ୍ୟା ସମୟରେ ଯେଉଁ ନାରୀ ଘର ଝାଡ଼ୁ କରେ, ସେମିତି ନାରୀକୁ ଅଲକ୍ଷ୍ମୀ ବା ଅଲକ୍ଷଣୀ ବୋଲି କୁହାଯାଏ। ଯେଉଁ ନାରୀ ସନ୍ଧ୍ୟା ସମୟରେ ମୁଣ୍ଡ କୁଣ୍ଡାଏ, ସେମାନଙ୍କୁ ମଧ୍ୟ ଲକ୍ଷ୍ମୀ ଛାଡ଼ି ବୋଲି କୁହାଯାଏ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।